ମୋହନ ସରକାରଙ୍କର ସୁଭଦ୍ରା ଯୋଜନାକୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। କେମିତି କରିବେ ଆବେଦନ, କେଉଁ ସବୁ ଡକୁମେଣ୍ଟ ହେବ ଆବଶ୍ୟକ? ଖୁବ୍ ଶୀଘ୍ର ଆବେଦନ ପାଇଁ ପ୍ରକାଶ ପାଇପାରେ ବିଜ୍ଞପ୍ତି। ମହିଳା ହିତାଧିକାରୀଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ପାଦେ ଆଗେଇଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ପ୍ରତିଦିନ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ ମୋହନ ମାଝୀ। ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଜନତାଙ୍କର ଦରବାର। ଲୋକଙ୍କର ସୁଖ ଦୁଃଖ ବୁଝିବା ସହିତ ଗ୍ରହଣ କରିବେ ଅଭିଯୋଗ ପତ୍ର। କଂଗ୍ରେସ ଭବନରେ ଶରତ ପଟ୍ଟନାୟକଙ୍କୁ କାଳିମାଡ଼। ପିସିସି ସଭାପତିଙ୍କ ବିରୋଧୀ ନାରାବାଜି ସହିତ କାଳିମାଡ଼ କଲେ ଯୁବକ। ତୀବ୍ର ହେଉଛି ଦଳୀୟ ଅସନ୍ତୋଷ। ସେପଟେ ବିଜେପି କର୍ମୀଙ୍କର ହାତ ଥିବା ଅଭିଯୋଗ କଲେ ଶରତ। ପୁଣି ଗଣତି ହେବ ଝାରସୁଗୁଡ଼ାର 13ଟି ବୁଥର ଇଭିଏମ୍। ଦୀପାଳି ଦାସଙ୍କ ଅଭିଯୋଗ ପରେ ଆବେଦନକୁ ଗ୍ରହଣ କଲେ ନିର୍ବାଚନ କମିଶନ। 5% ବୁଥର ପୁନଃ ଗଣତି ପାଇଁ ରହିଛି ନିୟମ। ନିର୍ବାଚନରେ ବିଜେପିର ଟଙ୍କଧର ତ୍ରିପାଠୀଙ୍କଠାରୁ 1333 ଭୋଟରେ ହାରିଛନ୍ତି ଦୀପାଳି। 30 ତାରିଖରେ ସରିବ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ। କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ପ୍ରଦୀପଙ୍କର କାର୍ଯ୍ୟକାଳ ବଢ଼ିବ ନା ଅନ୍ୟ କାହା ଉପରେ ଭରସା କରିବେ ମୋହନ ସରକାର? ଆରମ୍ଭ ହେଲା ଚର୍ଚ୍ଚା। ରାତି ପାଇଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛି ସ୍ନାନବେଦୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେମିତି କରିବେ ଜଗା ଦର୍ଶନ, ରୁଟ୍ ମ୍ୟାପ୍ ଦେଲା ପୁରୀ ପୋଲିସ। ନିଜେ ଥିଲେ ଅପହରଣ ନାଟକର ନାୟିକା। ପ୍ରେମିକ ସହ ମିଶି ନିଜ ଅପହରଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଯୁବତୀ। ଭାଇଠାରୁ 1 କୋଟି ଟଙ୍କା ହଡପ ଯୋଜନା ମାରିଲା ଫେଲ୍। 12 ଲକ୍ଷ ଟଙ୍କା ନେଇ ଛୁ ମାରୁଥିବା ବେଳେ କାବୁ କଲା କମିଶନରେଟ୍ ପୋଲିସ। ଆଗକୁ ବଢ଼ିଲା ମୌସୁମୀ। ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଲା ବର୍ଷା। କିଛି ସମୟ ବର୍ଷାରେ ଭୁବନେଶ୍ୱରରେ ଜଳବନ୍ଦୀ ସ୍ଥିତି। ଏପଟେ 24 ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଥିବା ସୂଚନା।